ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଆରୁଆସ୍ଥିତ ସାର୍ବଜନୀନ ଲକ୍ଷ୍ମୀନାରାୟଣ ପୂଜା ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରିଛି। ଆଜି ହେଉଛି ତୃତୀୟ ଦିନ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଦୈନିକ ସନ୍ଧ୍ୟାରୁ ରାତି 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଥାଏ। ଏକ ପାଲା, ଦାସକାଠିଆ, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଏହି ପୂଜାକୁ ଅଧିକ ସରସ ସୁନ୍ଦର କରିବା ଲାଗି ମିନାବଜାର, ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଦୋକାନ ଏଠି ପଡ଼ିଛି ଏବଂ ହଜାର ହଜାର ଲୋକ ଏଠି ଭରପୁର ମଜା ଉଠାଉଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୂଜା କମିଟି ସମେତ ବିରାଟ ପୋଲିସର ପ୍ରମୁଖ ସହଯୋଗ ରହିଛି। ଆମେ ପଚାରି ବୁଝିବା, ପରିଚାଳନା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଏ ପୂଜା ପରମ୍ପରା ଆମର 50 ବର୍ଷ ଚାଲି ଆସିଛି। ଆଉ ଏଠି ଆମର ପାଲା ଏବଂ ଯାତ୍ରା ସୁରୁଖୁରୁରେ ଅନୁଷ୍ଠାନ ଚାଲିଛି। ଏଠି ଆମେ ପ୍ରଶାସନ ଆମକୁ ବି ସାହାଯ୍ୟ କରୁଛି ଆଉ ସମସ୍ତ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି। ଆମର କୌଣସି ଅସୁବିଧା ନାହିଁ, ସବୁ ପ୍ରକାର ଭଲରେ ଚାଲିଛି ଏଇ ପୂଜାଟି। ପୂଜା 5 ଦିନ ପ୍ରବଳ ଭିଡ଼ ରହୁଛି। ତାପରେ ଯାତ୍ରା ଆରମ୍ଭ ହୁଏ। ଯାତ୍ରା ବି 3-4 ଦିନ ଚାଲେ।
ଜୟ ଲକ୍ଷ୍ମୀ ନାରାୟଣ। ମୁଁ ଗାୟକ ବାଣୀଶ୍ରୀ ଗଣେଶ୍ୱର ଦାସ। ମୋର ନିଜସ୍ୱ ଅନୁଭବ, ଏ ମନ୍ଦିର ଯେଉଁମାନେ ଏ ମନ୍ଦିରର ସ୍ରଷ୍ଟା, ସେମାନେ ଶୃଙ୍ଖଳାର ସହିତ ଏ ମନ୍ଦିର ତିଆରି କରି ଏବଂ ଆଧ୍ୟାତ୍ମିକ ସଂସ୍କୃତିକୁ ବଜେଇ ରଖି ହଜାର ହଜାର ଲୋକମାନଙ୍କର ସମାବେଶ ଏଠି ସୃଷ୍ଟି କରନ୍ତି। ଏବଂ ଲକ୍ଷ୍ମୀନାରାୟଣ ଉତ୍ସବର କୁମାର ପୂର୍ଣ୍ଣିମା ଦିନ ସମସ୍ତ ଓଷେଇତୀମାନଙ୍କର ଓଷାବାର ତୀର୍ଥ ଉଦ୍ଦେଶ୍ୟରେ ହଜାର ହଜାର ଭୋଗରାଗ ଆସେ। ରାତି ପାହିବା ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ହୁଏ। ଏମିତି ଦୀର୍ଘ 5-7 ଦିନ ଧରି ଅନୁଷ୍ଠାନ ଚାଲେ। ଆମେ ସେ ସତ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗାମୀ ଭବିଷ୍ୟତ ପିଢ଼ିମାନେ ଏ ଅନୁଷ୍ଠାନକୁ ବଜେଇ ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିନ୍ଦୋଳରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।